ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ କରୁଅଛି। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ସେହି ମହିଳାମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ପାଖରେ ଏହି ଗୁଣ ରହିଥିଲେ ସେମାନଙ୍କର ପତିଙ୍କୁ କରିଥାନ୍ତେ ସେମାନେ କୋଟିପତି। ତେବେ ବନ୍ଧୁଗଣ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣି ମଧ୍ୟ ପାରିବେ। ତେବେ ଯେତେବେଳେ ଗୋଟିଏ ଝିଅ ବିବାହ ହୋଇ କୌଣସି ଘରକୁ ଯାଏ, ତେବେ ସେହି ଘରକୁ ସେ ସ୍ୱର୍ଗ କରିବା ପାଇଁ ଚେଷ୍ଟା ମଧ୍ୟ କରେ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନେ ଯଦି ଭଲ ଗୃହସ୍ଥ ଜୀବନ ଚାହୁଁଛନ୍ତି, ତେବେ ପୁରୁଷମାନଙ୍କୁ କୌଣସି ବିଶେଷ ଗୁଣ ରହିଥିବା ସ୍ତ୍ରୀଙ୍କୁ ବିବାହ କରିବା ମଧ୍ୟ ଉଚିତ। ଏହିଭଳି ସ୍ତ୍ରୀମାନଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ରୂପ ଭାବେ ପରିଭାଷିତ କରା ମଧ୍ୟ ଯାଇଥାଏ। ସେମାନେ ଯେଉଁ ଗୃହକୁ ଯାଇଥାନ୍ତି, ସେହି ଘରର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ମଧ୍ୟ ହୋଇଯାଏ। ଏମିତିରେ ଏହି ସ୍ତ୍ରୀମାନଙ୍କ ପାଖରେ ଏମିତି ଗୁଣ ପ୍ରଥମରୁ ହିଁ ରହି ମଧ୍ୟ ଥାଏ। ତେବେ ଆସନ୍ତୁ ଜାଣିନେବା ସେହି ଅଭ୍ୟାସ ବିଷୟରେ। ଯେଉଁ ସ୍ତ୍ରୀମାନେ ସବୁବେଳେ ସତ୍ ମାର୍ଗରେ ଚାଲିଥାନ୍ତି ଏବଂ ଧର୍ମର ମାର୍ଗକୁ ଆପଣେଇ ନେଇଥାନ୍ତି, ସେମାନଙ୍କୁ ସବୁ ସମୟରେ ଭଲ ଗୁଣର ସ୍ତ୍ରୀ କୁହା ମଧ୍ୟ ଯାଏ। ଏମାନେ ସ୍ୱାମୀଙ୍କର ଶୁଭ କାମନା ସବୁବେଳେ କରି ମଧ୍ୟ ଥାନ୍ତି। ସେହିପରି ଯେଉଁ ନାରୀମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିଥାନ୍ତି ଏବଂ ଏହା ବ୍ୟତୀତ ସେମାନେ ନିଜର ନିତ୍ୟକର୍ମ ସାରି ସେମାନଙ୍କର ସ୍ୱାମୀଙ୍କର ସେବାରେ ଲାଗିଥାନ୍ତି, ସେମାନେ ବହୁତ ଜଲ୍ଦି ଉନ୍ନତିର ମାର୍ଗ ଧରି ମଧ୍ୟ ଥାନ୍ତି। ସେମାନଙ୍କ ପାଖରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ସେହିପରି କେବେ ବି ନ ରାଗିବା। ଆଜିର ସମୟରେ ଆପଣମାନେ ଦେଖିଥିବେ, ବହୁତ ଘରର ସ୍ତ୍ରୀମାନେ ରାଗିଯାଇ ଅନ୍ୟ ଉପରେ ପାଟିତୁଣ୍ଡ କରିବା ସହିତ ସେମାନେ କିଛି କରିବା ପାଇଁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ହେଲେ ସେହିପରି କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବେ, ପତ୍ନୀ ନିଜ ପତିଙ୍କ ଉପରେ କେବେ ବି ରାଗେ ମଧ୍ୟ ନାହିଁ। ସେହି ପତ୍ନୀ ଲକ୍ଷ୍ମୀମନ୍ତ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ନିଜର ପତିଙ୍କୁ ଧନବାନ କରିବାର ରାସ୍ତାରେ ମଧ୍ୟ ଚାଲିଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ବନାଇ ମଧ୍ୟ ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।